ବିଷ ଦେଇ ମାରିଦେ।
ମୁଁ ସେମିତି କରିବିନି ବାବା, ତମ ମୁଣ୍ଡ ଛୁଇଁକିରି ମୁଁ ଶପଥ କରି କହୁଛି।
ତୁ ତ ସେଠି ଥାଆନି, ମୋ ମୁଣ୍ଡ ଛୁଇଁବୁ କେତେବେଳେ?
ଏଇଠି ଥାଇକି ଟେକୁଛି, ହଉନି ନା?
କାଇଁ ଦୂରେଇକିରି ଟେକୁଛୁ?
ହଁ।
ଏ, ମୁଁ ଯାହା କହୁଛି ସେଇଆ କହ।
କଣ କହିବି?
କହ ବାପା।
କହ ବାପା।
କହ ବାପା। ଏ ତୁ କହ ବାପା।
ବେ ତୁ କହ ବାପା।
ମୁଁ ଯାହା କହୁଛି ତୁ କହୁଛୁ କାହିଁ?
ବେ ମୁଁ ଯାହା କହୁଛି ତୁ କାଇଁ ସେଇଆ କହୁଛୁ?
ବାପା।
ବାପା।
ମୁଁ ତମ ନାଁରେ ଶପଥ କରି କହୁଛି।
ମୁଁ ତୁମ ନାଁରେ ଶପଥ କରି କହୁଛି।
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ତମ ବିନା ଅନୁମତିରେ,
ତମ ବିନା ଅନୁମତିରେ
ମୁଁ କୌଣସି ପୁଅକୁ ପ୍ରେମ କରିବି ନାହିଁ।
ଏଇଟା ମୋ ପାଟିରେ ପଶିବନି ବାପା।
ପାଟିରେ ପୁରା ଯାଉନି।
ବାପା, ମୁଁ ଯଦି ପ୍ରେମ ନ କରିବି, ଟୋକାମାନେ ସବୁ ବିଷ ଖାଇକି ମରିଯିବେ।
ଏ ଟୋକା ମରିଗଲେ ତୋର କଣ ଅଛି ବେ? ମୁଁ ତୋତେ ବାପା ହିସାବରେ ଯୋଉଟା କହୁଛି ସେଇଟା କହ। ତୋ ବିନା ଅନୁମତିରେ କୌଣସି ପୁଅକୁ ପ୍ରେମ କରିବି ନାହିଁ।
ତମ ବିନା ଅନୁମତିରେ ମୁଁ କୌଣସି ପୁଅକୁ ପ୍ରେମ କରିବି ନାହିଁ।
ଯଦି ବା ମୁଁ ପ୍ରେମ କଲି,
ତା ସହିତ ତମେ ମତେ ବାହା ଦବ।
ବାହା ଦେବି ନା ଶଳା ଦ୍ୱିତୀୟ ଦେବି? ଏ କଣ, ଯଦି ପ୍ରେମ କଲି ଯମରାଜା ମତେ ବାନ୍ଧି ନେଇ ତେଲ କଡ଼େଇରେ ପକେଇ ଭାଜିବ, ଭାଜିବ, ଭାଜିବ।
ଯଦି ମୁଁ ପ୍ରେମ କଲି ତାହେଲେ ଯମରାଜ ମତେ ତେଲ କଡ଼େଇ ପକେଇ ଭାଜିବେ, ଭାଜିବେ, ଭାଜିବେ। Oh my God! ବାବା, ଏଥର ତ ଖୋଲିଦିଅ ନା। ତମେ ଯଦି ବାନ୍ଧିକି ଟଣା ଓଟରା କରୁଛ, ମୋର ଗୋଲାପୀ ଚୂଡ଼ା ପୁରା ମୋଡ଼ି ପକଉଛି, ଏଇ ଛାଡ଼ିବାକୁ ବସିଲାଣି। ବାପା, ଇଏ କଣ ବର୍ଷା? ଏ ବୋଉ, କି ଘଡ଼ଘଡ଼ି ଲୋ ମା, କି ବିଜୁଳି!
ଏ ମା, ଏମିତି କଣ ଅନ୍ଧାର ହେଇଯାଉଛି?
ବାପା, ଦେଖ ବାପା, ଦେଖ ଦେଖ, ଆକାଶରେ ଗୋଟେ ଖମ୍ବ ଖସୁଛି, ଦେଖ।
ଏଇ, ଲୋ ମା, ହଁ, ଆଉଛି, ଆଉଛି, ଆଉଛି।
ବାପା, ବାପା, ଦେଖ, ସେ ଖମ୍ବରୁ ଗୋଟେ ଲୋକ ଓହ୍ଲଉଛି, ଦେଖ ଦେଖ।
ଏଇ ଶଳା, ଆମରି ଘର ଆଗରେ ତ ରହିଲାଣି ନା କଣ?
ବାପା, ସେ ଲୋକଟା ଆମରି ଘର ଆଡ଼କୁ ଚାଲି ଚାଲିକା ଆସୁଛି ବାପା।
ଗଦାଧର, ଗଦାଧର, ହୁଅ ନାହିଁ ହରବର, ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର, ଆସିଛି ମୋ ଗ୍ରାମ ତୁମର, ରହିବାକୁ କିଛି ଦିନ ଇଚ୍ଛା ଅଛି। ଗଦାଧର, ଆମ ଘର ଯମପୁର।
Oh my God! ଯମପୁର! ହେ ଭଗବାନ! କଣ ଏବେ ହବ ଲୋ ମା? ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି, ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ଏ ସେଇ ଶପଥ ଭିତରେ କିଛି ବୋଧେ ମିଛ ରହିଯାଇଛି। ତା ନହେଲେ ଯମରାଜା ଡାଇରେକ୍ଟ ଚିତ୍ରଗୁପ୍ତ ସାର୍ଙ୍କୁ ମୋ ଘରକୁ ପଠେଇଥାନ୍ତେ କାହିଁକି? କହ, କୋଉଠି କଣ କରୁଛୁ ସତ ମାରିଆ।
ବାପା, କୋଉଠୁ କହିବି? ପଞ୍ଚମରୁ କହିବି ନା ଷଷ୍ଠରୁ କହିବି ନା ସପ୍ତମରୁ କହିବି ନା ଅଷ୍ଟମରୁ କହିବି ନା ନବମରୁ କହିବି ନା ଦଶମରୁ କହିବି?
ଏ ତୃତୀୟ ଶ୍ରେଣୀରୁ +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ ସବୁ କଥା କହ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ଆଜ୍ଞା, ଆଜ୍ଞା, ନେଇଯାଆନ୍ତୁ। ଆଉ ଶୀଘ୍ର ନେଇଯାଆନ୍ତୁ। କଣ ଏମିତି କରେଣ୍ଟ ମାରୁଛନ୍ତି? ଆଜ୍ଞା, ଆଜ୍ଞା, ନେଇଯାଆନ୍ତୁ ଆଜ୍ଞା। ଆକୁ ବାନ୍ଧିକି ନେଇଯାଆନ୍ତୁ, ତେଲ କଡ଼େଇ ପକେଇ ଭାଜି ଭାଜି ଯମପୁରରେ ସୁବିଧା ମାନଙ୍କୁ ସବୁ ବାଣ୍ଟି ଦେବେ।
ମୂର୍ଖ, ବାଚିର ପରେ ପାଷାଣ୍ଡ। ଯମପୁରରେ ବିଲାଡ଼ି କୋଉଠୁ ଆସିବ?
ଆଉ
ସେଠି ଖାଲି ମଇଁଷି, ମାନେ କ୍ଷୀର ମୟ।
ତାହେଲେ ସେ କ୍ଷୀରକୁ ତ କେହି ପିଉନଥିବେ। ହଉ ହେଲା, ଯଦି ଯିବେ ଯେତେବେଳେ ମୁଁ ବସ୍ତାଏ ଖଣ୍ଡେ ବିଲେଇ ଆପଣଙ୍କୁ ଦେଇଦେବି, ଆପଣ ନିଜେ ସ୍ୱତନ୍ତ୍ର।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତତେ ଏବେ ତେଲ କଡ଼େଇରେ ପକେଇବି, ଯମଦୂତ ମାନେ ତତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ତୋ ଖେଞ୍ଚା ବାହାର କରିଦେବେ।
ନାଇଁ ଆଜ୍ଞା, ମୋ ବାପାକୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
ଆମ ଝିଅକୁ ତ କାହିଁ କରେଣ୍ଟ ମାରୁନି?
ଇଏ ହଉଛି ମେଲ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବସ।
ଆରେ ଇଏ କଣ?
ଆରେ ମୁଁ ଇଏ କଣ ଦେଖୁଛି?
କୋଉଠି ଦେଖୁଛନ୍ତି?
ହେ ଭଗବାନ!
ଏ କଣ ହେଲା?
କଣ ହେଇଛି କଣ?
ଲୋ ଏ କଣ ହେଇଛି ବୋଉକୁ ଡାକୁଛନ୍ତି?
ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ।
ମୁଁ ମରିଯିବାକୁ ଯାଇ ଚିତ୍ରଗୁପ୍ତ ସାରେ।
ସାରେ।
ସାରେ, ସାରେ।
ସାରେ।
ଆମ ମର୍ତ୍ତ୍ୟପୁରେ ମହାଶୟକୁ ସାରେ ବୋଲି କୁହନ୍ତି।
ଏଇ ତ ଏମିତି ମର୍ତ୍ତ୍ୟର ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ କି ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲେ, ଆମେ ଡେଟିଂରେ ଯାଇଥିଲୁ, ଧରା ପଡ଼ିଗଲୁ, ତାପରେ ଲୋକଲଜ୍ଜା ସହି ନ ପାରିକି ଆତ୍ମହତ୍ୟା କଲୁ। Dating, what is dating? ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର ଦେଇପାରିଲେନି। କାରଣ ଆମର ଏବେ ବି ସେଠି ସଂସ୍କୃତ medium school, English medium school ଖଣ୍ଡେ ଚଣ୍ଡାଳ କେହି କଲେ ନାହିଁ। ତେଣୁ ଯମରାଜ ମୋ ଉପରେ ବିରକ୍ତ ହେଇଗଲେ, କହିଲେ, ଚିତ୍ରଗୁପ୍ତ, ତମେ ଏବେ ମର୍ତ୍ତ୍ୟକୁ ଯାଅ, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି ବୁଝିକି ଆସ, ତେବେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ତେଣୁ ବାଧ୍ୟ ହେଇକି ଆସିଲି।
କଣ ଡାଇରେକ୍ଟ ଯମରାଜ ମୋରି ଘରକୁ ଆପଣଙ୍କୁ ପଠେଇଦେଲେ?
ଆରେ ବୁଝିପାରୁନ ମକୁନ୍ଦି, ଯେଉଁ ଘରେ ଯମ ପ୍ରତି ଭୟ ଥିବ ସେଇ ଘରେ ଲ୍ୟାଣ୍ଡିଂ କରିବା ମୋତେ ନିର୍ଦ୍ଦେଶ ଥିଲା।
Oh my God! ବୁଝିଗଲି, ବୁଝିଗଲି ବାପା, ତମେ ଯୋଉ ବାରମ୍ବାର ମତେ ଯମରାଜଙ୍କ ନାଁ ଶପଥ କରନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ଆଉ ସେ ଯୋଉ ସୋଠ ଭଳିଆ କଣ ଗୋଟେ ଏତେ ମୋଟାରେ ଗଳେଇ ପକେଇଲେ, ସେଇଟା କି ଯନ୍ତ୍ର?
ତାହା ମୋର ଯାନ ବତ୍ସ, ତାହା ମୋର ଯାନ।
କଣ ଏତେ ବଡ ଖମ୍ବ ଭଳିଆ, ସେଇଟା ଗୋଟେ ଯାନ? ମୁଁ ଦେବତାଙ୍କ ଦାନ।
ଆଚ୍ଛା ବତ୍ସ, ତମେ ମର୍ତ୍ତ୍ୟ ଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କରୁଛ?
ଆଜ୍ଞା, ମୁଁ ତ ଗରିବ ଲୋକ, ମୋର ତ ସେମିତି କିଛି ପର୍ସନାଲ ଜିନିଷ ନାହିଁ। ମୁଁ ମୋ ବସକୁ ଆଶ୍ରା କରିକି ପଳାଏ।
ବାସ୍, ତ ମର୍ତ୍ତ୍ୟ ଲୋକରେ ଯେମିତି ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବ ଯାନ।
Oh my God! ବୁଝିଗଲି, ବୁଝିଗଲି, ଯେଉଁମାନେ ଗରିବ ଦେବତା ସେମାନେ କେବଳ ଖମ୍ବ ଯାନରେ ଯିବା ଆସିବା କରନ୍ତି।
ଠିକ ବୁଝିଛ। ଯେତେ ଗରିବ ଦେବତା ଅଛନ୍ତି, ସବୁଠୁ ଅଧିକ ଗରିବ ହଉଛି ମୁଁ।
କଣ?
କାରଣ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଖଣ୍ଡେ ମତେ ମିଳିଲାନି। କାଳିଆ ଟଙ୍କା ଥରେ ଆଇଥିଲା, ଆଉ ଆଇଲା ନାହିଁ। ବିପିଏଲ କାର୍ଡରୁ ନାଁ କଟିଛି, ଚିନି କିରାସିନି ସ୍ୱଳ୍ପ ମା।
ଗହମ, ଗହମ।
ଚିନି କିରାସିନି ନାହିଁ, ଗହମ କୋଉଠୁ ଆସିବ?
ସରପଞ୍ଚ ଖାଇ ଦେଇଛି।
ଲାଟିନ ଖଣ୍ଡେ ମିଳିଲାନି ଏପର୍ଯ୍ୟନ୍ତ, ବାଧ୍ୟ ହେଇକି ପଦାକୁ।
No, ପଦାକୁ ଗଲେ ତ ଲୋକଙ୍କ ମୁଣ୍ଡ ଉପରେ ପଡ଼ିବ।
ବୁଝିପାରୁନ ବର୍ଷା, ବହୁତ ବ୍ୟବସ୍ଥା ଆମେ କରିଛୁ ସେଥିପାଇଁ। ଆଚ୍ଛା, ତମେ ଟିକେ ଚାଲ, ମୁଁ ବୁଲିକି ତମ ଗାଁଟାକୁ ଦେଖିବି, ତମ ଭଳିଆ ମୁକୁନ୍ଦି ଆଉ କିଏ ସବୁ ଅଛନ୍ତି।
ଆଉ କଣ, ତମେ ତ ଜରି ଲଗା ଡ୍ରେସ ପିନ୍ଧିବ, ଆମ ଗାଁକୁ ଯିବ, ଏ ଏରିଆ ଯୋଉ ପାଗଳା କୁକୁର ବୁଲୁଛନ୍ତି, ସେ କଣ ଅବସ୍ଥା ରଖିବ କି?
ମାନେ?
କାମୁଡ଼ିକିରି ମାଉଁସ ସବୁ ଝୁଣି ଖାଇଦେବେ।
ଆକ୍ଚୁଆଲି ମୋ ବାପା ଯୋଉଟା କହୁছে ସତ କଥା କହୁଛନ୍ତି। ବେଳେ ବେଳେ ନାଲିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡା ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ହଁ, ତମ ଗାଁରେ ତାହେଲେ ଆଉ କାହାରି ପଛ ନଥିବ, ସମସ୍ତଙ୍କ ପଛ ନୁକସାନ ହେଇଯାଇଥିବ। ଆଉ ତାହେଲେ କଣ କରିବା?
Don't worry, ମୋର ପୁରା ତିନିଟା ଦୋକାନ ଚିହ୍ନା ଅଛି।
ହଁ।
ଚାଲ।
ଆଉ କଣ, ଚିହ୍ନା ଦୋକାନ ହେଇଗଲେ କୁକୁର ଛାଡ଼ିଦେବେ। ବରଂ ଆପଣ ଏଇଠି ଥାଆନ୍ତୁ, ମୁଁ ଯାଉଛି ଗୋଟେ ବରମୁଣ୍ଡା ପ୍ୟାଣ୍ଟ, ଗୋଟେ ଗଞ୍ଜି ନେଇ ଆସେ, ପିନ୍ଧିକିରି ବରଂ ଚାଲିବି।
Oh my God! ବାପା, ତମେ କେମିତିଆ କଥା ତ କରୁଛ? ଚିତ୍ରଗୁପ୍ତ ସାର୍ ବଡ଼ ମୋଟା ପେଣ୍ଟ ଗଞ୍ଜି ପିନ୍ଧି କାହାର ତଳି ରୁଇବାକୁ ଯିବେ ନା କା ଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ହେଲେ ମୁଦ୍ରା କାଇଁ?
ମୁଦ୍ରା କଣ ବର୍ଷ?
ମାନେ ମୁଦ୍ରା ବା ଟଙ୍କା ମୁଦ୍ରା।
ମୋ ପାଖରେ ମୁଦ୍ରା ନାହିଁ, ମୁଦ୍ରିକାଟି ଅଛି। ଆକୁ ବିକି ଦେଇ ମୋ ପାଇଁ ପୋଷାକ ନେଇ ଆସ, କାରଣ ମତେ କିଛି ଦିନ ମର୍ତ୍ତ୍ୟରେ ରହିବାକୁ ପଡିବ।
7-8 ଭରି ଖଣ୍ଡେ ହବ।
ଏଇଟା 11 ଭରି ଅଛି। ଆସ, ଆସ।
ମା, ତୁ ଥା, ମୁଁ ଯାଉଛି, ଚାଲ ସବୁ ନେଇ ଯାଉଛି।
ହଁ, ଆସ ଆସ।
ମେନ୍ ଜିନିଷଟା ତ କହିଲିନି।
କୋଉଟା?
ଇନର।
ଇନର, ଇନର।
ମାନେ ରକ୍ଷଣୀ, ରକ୍ଷଣୀ।
ଓହୋ, ମୁଣ୍ଡ ରକ୍ଷଣୀ।
ନାଇଁ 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 ନାଇଁ, ସେଇଟା ରକ୍ଷଣୀ ଯେ, ହେଲେ ମୁଣ୍ଡର ନୁହଁ, ସେଇଟା ଅନ୍ୟାନ୍ୟ ସବୁ ରକ୍ଷା କରିବ।
ହଁ।
ଆଣିଦେଲେ ବଳେ ପିନ୍ଧେଇଦେଲେ ଆପଣ ଜାଣିପାରିବେନି କିଏ କାହାକୁ ରକ୍ଷା କରୁଛି।
ଆସ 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 ଆସ।
ମତେ କହିଲି ପାନ ଅମଳ ସଫଳ ଗୁଟୁକା ଫୁଟୁକା କଣ
ଯାହା ଖୁସିରେ ଦେବ, ଦେବତା ଗ୍ରହଣ କରିବେ, କିଛି ଚିନ୍ତା କରିବେ ନାହିଁ। ଆସ।
ଆଜ୍ଞା।
ଆସ ଆସ।
ଚିତ୍ରଗୁପ୍ତ ସାରେ! Oh my God! Chitragupta ସାରେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
ପଚାର ବର୍ଷା, ପୁରା ଫାଙ୍କା ଅଛି, ଯାହା ପଚାରିବା କଥା ଏଇ ଟାଇମରେ ପଚାରିକି ଟାଣି ନିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ହଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କୁ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ଦ୍ୱିତୀୟ ଉପାୟ ତମ ପାଖରେ କିଛି ନାହିଁ ବର୍ଷା?
ଗଣେଶ ପୂଜାରେ ମୁଁ କିନ୍ତୁ ଭାରି ଖୁସି ହୁଏ।
କାହିଁକି ଲୋ, ଗଣେଶ ପୂଜାରେ ଏତେ ଖୁସି କଣ ପାଇଁ ଲୋ?
ଏ କଥା କରିକି ମତେ ଖୁସି ଲାଗେ ନା, ମୁଁ ଏକ୍ସାଇଟେଡ ହେଇଯାଏ, ଖୁସିରେ ଗଦଗଦ ହେଇ ତଳେ ଗଡ଼ିଯାଏ, ମତେ ଭଲ ଲାଗେ। ଆଉ ଏ ଯୋଉ ଗଣେଶଙ୍କର ଯୋଉ ଶୁଣ୍ଢ ନାହିଁ କି, ବଙ୍କା ଶୁଣ୍ଢ।
କୋଉ ଗଣେଶଙ୍କର ସିଧା ଶୁଣ୍ଢ କି? ସବୁ ଗଣେଶଙ୍କର ବଙ୍କା ଶୁଣ୍ଢ।
ସେ ସେଇ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା।
ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ।
ଆରେ ବାह!
ତାଙ୍କ ଗୁଦୁଲୁ ଗାଦୁଲୁ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ। ମତେ ଭଲ ଲାଗେ ଆଉ।
ଆଚ୍ଛା।
ଆଉ ଯୋଉ ଗଣେଶଙ୍କ ନାହିଁ କି ମୂଷା।
ଗଣେଶଙ୍କ ମୂଷା?
ହଁ।
ମୂଷା, ଓହୋ, ତାଙ୍କ ବାହନ ମୂଷା।
ସେଇ ମୂଷାକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ତାଙ୍କ ଲଡୁ ତ ହାତରେ ବାଜିଥିବ।
ଲଡୁ? ହଁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ? କେମିତି ଖାଇଲୁ?
ଆଉ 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 କି ଖାଇଛି।
ତାମାନେ କରାଟ ଚୋବେଇଲା ଭଳିଆ ରାଡୁ ରାଡୁ କରି ଚୋବେଇ ଦେଇଛୁ।
ଯେକୌଣସି ଲଡୁ ଦେଖିଲେ ମୁଁ ବାଗେନି। ବାକି ସେ ଗୋଳିଆ ହେଇଥିବା ଦରକାର। ରସଗୋଲା, ଲଡୁ ସବୁ, ଏଇସବୁ ଦେଖିଲେ
ଗୋଲିଆ ଆଇଟମ ଦେଖିଲେ ଖାଇଦବୁ ଆଉ।
ହଁ, ସୁବିଧା ହୁଏ ପାଟିକି ପକେଇବାକୁ।
ଆଚ୍ଛା।
ଚିତ୍ରଗୁପ୍ତ ସାର୍, ଆପଣ ଯେତେବେଳେ ସ୍ୱର୍ଗରୁ ଆସିଛନ୍ତି ସଉତି ଘରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ହଁ, କୁହ। ହଁ। ବର୍ଷା, ଦୁଃଖର ବିଷୟ, ମୋ ଲଡୁ, ମାନେ ମୋ ପାଖରେ ମୂଷିକ ନାହିଁ। ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଆସ,